ତ ଏବେ ଆମର କ୍ୟାମେରାଟା ପୁରା ସେଇଠି ରେଡ଼ି ଅଛି, ହେଲା। ତ ବୁଦ୍ଧିର ଆଉ ତା ସ୍ତ୍ରୀ ଆସୁଛନ୍ତି ଆଜି, ଗୋଟେ ତାଙ୍କ ସହିତ ପ୍ରାଙ୍କ କରିବା। ମୁଁ କହିଦେଇଛି ମୋ ସ୍ତ୍ରୀକୁ ଯେ ସିଏ ଭୂତ ବନିବାର ଆକ୍ଟିଂ କରିବ, ହେଲା। ତ ସେମାନେ ଆସନ୍ତୁ, ଫୋନ୍ କରିଥିଲେ ଯେହେତୁ ଆସୁଛନ୍ତି, ଆସିସାରିଲା ପରେ ଷ୍ଟାର୍ଟିଂ କରିବା, ହେଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଏକ ବ୍ଲଗ୍ରେ। ତ ଏବେ ଆସି ଡ୍ୟୁଟି ପହଞ୍ଚି ଫ୍ରେଶ୍ ହେଇସାରିଲିଣି। ବର୍ତ୍ତମାନ ଖାଇବା ବଢ଼ାଇଛି, ଖାଇନି। ଟିକେ ଟାଇମ୍ ଦେଖି ତ, ଟାଇମ୍ ପୁରା ହେଇଗଲାଣି 5ଟା 22-23 ହେବ, କିନ୍ତୁ ସେତିକି ଆକ୍ଚୁଆଲି ଟାଇମ୍ ହେଇନି, ସେତିକି ଆକ୍ଚୁଆଲି ଟାଇମ୍ ହେଇନି। ଟାଇମ୍ ଆମର ଟିକେ ଖରାପ ଅଛି ଘଣ୍ଟାଟା, ସକାଳୁ ମୁଁ ଦେଖି ଯାଇଥିଲି, ତ ବ୍ୟାଟେରୀ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇନି ଜଣା ନାହିଁ। କିନ୍ତୁ ଟାଇମ୍ ହେଇଗଲାଣି ଦେଖ, 6ଟା 11, ମାନେ ସେ ଘଣ୍ଟାରେ 50 ମିନିଟ୍ ଭଳିଆ ମାନେ ଆଗୁଆ ଅଛି, 40-45 ମିନିଟ୍। ତ ଏବେ ଖାଇବାର ମୋର ଏଇଠି ଅଛି କ'ଣ ନା ଭାତ, ତ କ'ଣ ବୁଟ ଆଳୁ ତରକାରୀ, ପୋଟଳ କଷା, ଝୁଡ଼ୁଙ୍ଗ ଭଜା ଆଉ ଦହି ବାଇଗଣ। ତ ଲେଟ୍ ନକରି ଚାଲନ୍ତୁ ଖାଇଦେବା। ତ ଆପଣମାନେ ଭାବୁଥିବେ ଯେ ନୂଆ ମେମ୍ବରକୁ ଆପଣମାନଙ୍କୁ କାହିଁ ଦେଖେଇନି। ମୁଁ ଯେହେତୁ ଦେଖେଇନି, ମୁଁ ଆପଣମାନଙ୍କୁ କହିଛି ଯେବେ ମୋର 500 ସବସ୍କ୍ରାଇବର ହେଇଯିବ, ତାହେଲେ ସେବେ ମୁଁ ଆପଣଙ୍କୁ ମୋ ନୂଆ ମେମ୍ବରକୁ ଦେଖେଇବି। ତ ଚାଲ, ଲେଟ୍ ନକରି ଯାଇ ଖାଇଦେବା। ଖାଇ ପିଇ ସାରିଲା ପରେ ପୁଣି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଇଲାଣି ଆମ ନୂଆ ମେମ୍ବର ପାଟି ଶୁଣିକି ଆଇଲାଣି ମୋ ଗୋଡ଼ ପାଖକୁ। ସୋ ସେଠି ବାସନ ଅଛି ଏଇଠି, ଆମ ଝିଅ ବାଥରୁମ୍। ଲେଟ୍ କଲାଣି, ଭୋକ ବହୁତ ଲାଗିଲାଣି, ଆଗେ ଖାଇଦେବା, ତାପରେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ତ ଏବେ ଆମର କ୍ୟାମେରାଟା ପୁରା ସେଇଠି ରେଡ଼ି ଅଛି, ହେଲା। ତ ବୁଦ୍ଧିର ଆଉ ତା ସ୍ତ୍ରୀ ଆସୁଛନ୍ତି ଆଜି, ଗୋଟେ ତାଙ୍କ ସହିତ ପ୍ରାଙ୍କ କରିବା। ମୁଁ କହିଦେଇଛି ମୋ ସ୍ତ୍ରୀକୁ ଯେ ସିଏ ଭୂତ ବନିବାର ଆକ୍ଟିଂ କରିବ, ହେଲା। ତ ସେମାନେ ଆସନ୍ତୁ, ଫୋନ୍ କରିଥିଲେ ଯେହେତୁ ଆସୁଛନ୍ତି, ଆସିସାରିଲା ପରେ ଷ୍ଟାର୍ଟିଂ କରିବା, ହେଲା। ତ କ୍ୟାମେରା ମୁଁ ଏବେ ଜଷ୍ଟ ଲଗେଇ ଆଉ ଆପଣ ଟିକେ ଜୋର ଶୁଭିବ କି ନହେଲେ କହିପାରିବିନି।
ସ୍ଲୋ ସ୍ଲୋ ହିଁ ଶୁଭୁଥିବ। ବ୍ଲୁଟୁଥ ୟୁଜ୍ କଲେ ଜୋର ଶୁଭିବ।
ତ ଦେଖିବା ରିଆକ୍ସନ୍ କ'ଣ ହେଉଛି, ହେଲା।
ବ୍ଲୁଟୁଥ
ଏଠି କ୍ୟାମେରା ପୁରା ଫିକ୍ସ କରିଦେଇଛି, କାହିଁକିନା ହଠାତ୍ ଏଠି ଜାଣିପାରିବେନି। ସେପଟେ ବାଟରୁ ଆମର ଆସିବେ, ଏଇଠି ମୋ ସ୍ତ୍ରୀ ଶୋଇବ, ଆମେ ବାପା ଝିଅ ସେଇଠି ଜଗିବୁ। ମୁଁ ସେ ଆସିଲେ ମାନେ ମୁଁ ଆକ୍ଟିଂଟା ଷ୍ଟାର୍ଟ କରିବି। ତାପରେ ଭିଡ଼ିଓଟା ମୁଁ ଷ୍ଟପ୍ କରିଦେବି, ସିଏ ଆସନ୍ତୁ। ଦେଖିବ ଏଇଠି ଦେଖିବା, ମୁଁ ଦେଖିବି କ୍ୟାମେରାଟା ବାହାରୁଛି ନା ନାହିଁ। ଝିଅ, ହସିବୁନି ହେଲା।
ମୁଁ କେମିତି?
ସେମିତି ନୁହଁ, ତୁ ତ ଯେମିତି ନର୍ମାଲି ଘୋଡ଼େଇକି ଶୋଇବୁ, ତ ଯେତେବେଳେ ମୁଁ ଉଠେଇବି ତୁ ଯେମିତି ଶୋଇବୁ, ହେଲା। ମୁଁ କହିବି ଟିକେ କ'ଣ ହେଇଛି, ଖାଲି ଏତିକି କହିବୁ। ତୁ ନା କିଛି ନାହିଁ, ଯା ଏକୁଟିଆ ଛାଡ଼, ଏମିତି କହିବୁ। ମାନେ ଆକ୍ଟିଂ ଗୁଡ଼ା କରିବୁ, ହସିବୁନି, ହସିଲେ ମାନେ ଜାଣିଲ, ହେଲା। ଫାଇନାଲି ଆଇଲେଣି। ଟିକେ ଟିକେ ରହ, ଟିକେ ରହ, ଟିକେ ଗୋଟେ ସେକେଣ୍ଡ। ଖୋଲ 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 ଖୋଲ।
ଖୋଲୁଛି।
ମାମା ତମକୁ ଫୋନ୍ କରିଗଲା, ବୁଝିଲ? ଟିକେ
ଲାଇଟ୍ କାଇଁ ଲଗେଇଛୁ?
ହାଁ?
ଲାଇଟ୍ କାଇଁ ଅଛି?
କ'ଣ? ଆଗ ଉଠୁନୁ, ବୁଦ୍ଧି ଭାଇ ଯିବା। ହାଁ?
ହଁ।
ଆଗ ଉଠୁନୁ, ତୁ ଘୋଡ଼େଇ ମୁହଁ ଘୋଡ଼େଇ ଶୋଇଛୁ। ନାଇଁ ମ, ଆରେ ଠାକୁର ଘର ପୂଜିଲା, ପୂଜିଲା ପରେ ଯାଇଥିଲା ବାହାରକୁ, ସେପଟୁ ଇଏ ଆମର ପା ପୋଛା ଶୁଖେଇ ଧୋଇଲା, ତମକୁ ଫୋନ୍ କଲା, ଠାକୁର ପୂଜି ଫୋନ୍ କଲା ଆଉ ଥରେ ଗଲା, ପା ପୋଛା ଶୁଖେଇଗଲା, ଆସିଲା ପରେ ଶୋଇଛି ଘୋଡ଼େଇକି। ଭାଇ, ଆଗ ଉଠୁନୁ, ବୁଦ୍ଧି ଭାଇ ଯିବା। ହାଁ?
କାଇଁ ଡାକୁଛୁ ବାରବାର?
ପୁରା ଝାଡ଼ୁ ପାହାର ଖାଇବା କଥା ମାତ୍ର।
ଫୋନ କରିଥିଲା।
ଆଉ ସେ ଯାଇଛି ଏଠି ପାର୍କ ଶିଖିବାକୁ।
ଡରିଗଲ ତମକୁ
ତାଙ୍କୁ
କିରେ?
କାଇଁ ଡାକୁଛୁ?
ଆବୁ ଉଠୁନୁ, ବୁଦ୍ଧି ଯାଇଛନ୍ତି ବା।
ମତେ ଜମା ହଇରାଣ କରନା।
ତମେ କହୁଛ ନା ଆଉ କିଏ କହୁଛ?
ହଁ।
ତମେ କହୁଛ ନା ଆଉ କିଏ କହୁଛି? ତମେ ତ ଏତିକି କଥା କହିବନି।
ଆମେ ଯାଇଥିଲୁ ପାର୍କ ଠାକୁର
କଣ ହେଲା?
ହଉ।
କିଏ? ସତରେ ନା ମିଛରେ?
ଯା, ମିଛ କହୁଛ, ଡରେଇ ଦଉଛୁ।
ଏ କିଏ ଲାଗିଲା?
ଏଇଟା ମାଡ଼ ଖାଇବ ଝାଟୁଆରେ ଆଉ।
ଲାଗିଛି ଦେଖ।
ହଁ।
ଡରେଇ ଦଉଛୁ।
ଭୂତ ଲାଗିଛି। ଆଇସା କହିଦେଲା ଭୂତ ଲାଗିଛି। ଆଇସା କହିଦେଲା, ଆଇସା କହିଦେଲା।
ଝାଟୁଆରେ ମାରି ମଜା କରୁଛନ୍ତି। ମୁଁ ତ ଡର ଡରି କରିବି ଭାଇ।
ମୁଁ ହସୁଛି, କାନ୍ଦୁଛି, ହସୁଛି।
ହଁ, ଆରେ ମୁଁ ହସୁ, ଆରେ ମାନେ କାନ୍ଦୁଛନ୍ତି ନା କଣ? ମିଛରେ ନା ସତରେ?
ଆବେ ଉଠୁନୁ।
କାଣି ଆଙ୍ଗୁଠି ଧରି ପକଉନ ତମେ ଖାଲି, ଠିକ ହବ।
ସେ ଦଉନି ଧରିବାକୁ, ଉଠୁନୁ।
କାଇଁ
କାଣି ଆଙ୍ଗୁଠି ଧରି ପକାଅ, କାଣି ଆଙ୍ଗୁଠି,
ଆବେ ହାତ ଛାଡ଼େ। ଦେଖ, ଆବେ ହାତ ଛାଡ଼େ।
ସାଙ୍ଗେ ସାଙ୍ଗେ ଫୋନ କରିଥିଲେ।
କାଣି ଆଙ୍ଗୁଠି ଧର, କାଣି ଆଙ୍ଗୁଠି।
ଆବେ ଆବେ ହାତ ଛାଡ଼। ଏଟା ମାଡ଼ ଖାଇବେ ଝାଟୁଆରେ ମୋ ହାତରୁ। ବେ କିଏ ଏଇ? ଆଁ?
କଣ?
ଏଟା ଝାଟୁଆ ମାଡ଼ ଖାଇବ ମୋ ହାତରୁ।
ନା ନା, ହସ।
ଆଁ?
ଆରେ ହସିଛି ନା କଣ କରୁଛି? କଣ ଡରଉଛ ନା କଣ?
ଏରା ମିଛ କଥା।
ନା ନା, ଆମେ ଆଇଛୁ ଡରଉଛ ନା?
ହଁ।
ଆମେ ଆଇଛୁ ଡରଉଛ ନା କଣ? ଏଇ ଦେଖ, ଏଇ ତ।
ପ୍ରାଙ୍କ ହଉଛି,
ଏ କରିପାରିଲାନି, ଏ କରିପାରିଲାନି।
ପ୍ରାଙ୍କ ହଉଛି।
ଓହୋ, ଏଇ
ଲିପା କିନ୍ତୁ ଡରିଛି।
ହଁ।
ଲିପା କିନ୍ତୁ ଭୟ କରୁଛି ନା, ସତ କଥା।
ଇଏ କହୁଛନ୍ତି ହଁ କି ନାଇଁ ମୁଁ
ମୁଁ
ମୁଁ ହଁ, ହଠାତ୍ କଣ ହେଲା ନା?
ଡରେଇନି, ମୁଁ କହିଲି ନା, ସତ ନା ମିଛ, ହଠାତ୍ କରି କଣ?
ଏଇଟା କରିପାରୁନି।
ଏ ଇଏ କଣ?
ଏ କରିପାରିଲାନି।
ସେଇଭଳିଆ ଟିକେ ଠିକ ହେଇଥିଲା, ଆଉ ଟିକେ କରିବାର ଥିଲା ଆଉ
ହଁ, ସେଇଭଳିଆ ଯୋଉ ହଁ, ମୁଁ କହୁଥିଲି ଲିପାକୁ ଛାଡ଼ିଥାନ୍ତି ତା ପାଖକୁ ଆଉ ଟିକେ ପରେ। ଲିପା ହସିଦେଲା। ମୁଁ ଲିପାକୁ ଛାଡ଼ିଥାନ୍ତି, ଲିପା ଡରିଥାନ୍ତା, କଣ ହେଇଥାନ୍ତା ଦେଖିଥାନ୍ତା।
ମୁଁ ଡରି ନାଇଁ, ମୁଁ କହିଲି ଜାଣିଶୁଣି ବୋଧେ କରୁଛି।
ହେଇଥାନ୍ତା, ତମେ ପୁଣି ଶୋଇପଡ଼ିଥାନ୍ତ।
ନାଇଁ ନାଇଁ ନାଇଁ, ଠିକ ଠିକ ଥିଲା। ସେ ଯୋଉ ଫାଷ୍ଟ ଆକ୍ଟିଂ କଲା ସେ ଠିକ ଥିଲା, ହେଲା। ତୁ ସେଠି ଲିପା ଗୋଟେ ଡରେଇ ଦେଇଥାନ୍ତୁ, ହେଇଥାନ୍ତା।
ଠିକ ହେଇଥିଲା ଏଇଟା। ହଁ,
ଏଇଟା କରିବ।
ଲିପା ତ ଆଇଲା ନାହିଁ, ଟୋଟାଲି ପାଖକୁ ଆଇଲା
ଆବେ ମୁଁ
ଆଉ ମୁଁ କହିଲି ସେ ସତ ନା ମିଛ, ସେଥିପାଇଁ ଗଲି ନା।
ଲିପା ମୋ ପାଖକୁ ଆଇଲା ନାହିଁ।
ନାଇଁ, ସେ ଯୋଉ ହସିଲ, ମୁଁ କହିଲି ସତରେ ଲାଗିଲା କି
ଇଏ ମତେ କହୁଛନ୍ତି, କହିବୁ ଲିପା ଯେତେବେଳେ ତୋ ପାଖକୁ ଆସିଲା, କଣ ସେ ଭୃସଙ୍ଗ ଗଛରୁ ପତ୍ର କାଇଁ ନଉଛୁ କହିକି
ସେଇଟା କହିଥିଲେ।
ଆରେ ସେଇଟା କହିଥିଲେ ଡରିଥାନ୍ତା ନା,
ତୁ ସେଇଠି ଅଛି,
ହଁ
ହଁ।
କାରଣ ଇଏ ବି ଲିପା ନିଏ କି ତମେ ନିଅ, ଯିଏ ବି ବାଲା ନେଇଛ, ମୁଁ ନା କହିବୁନି, ଖାଲି ଅନେଇ କହିବୁ ଯେ ଭୃଷଙ୍ଗ ପତ୍ର କାହିଁ ପତ୍ର ନଉଥିଲୁ,
କାହିଁକି ନଉଛୁ?
ହଁ,
କାହିଁକିନା ସେମିତି ହେଲେ।
ଭାଇ ହାରୁଛନ୍ତି, ମୁଁ ସେଠି କହିଥାନ୍ତେ।
ସିଏ ଯଦି ଲିପା ଆଇଥିଲେ କହିଥାନ୍ତେ, ଲିପା ଇଏ ମତେ ଇଆଡେ ଗରମ ଲାଗିଲା, ଇଏ କହୁଛି କର କର।
କରିପାରିଲାନି, କରିପାରିଲାନି ଆଉ ପ୍ଲାନ୍ଟା କରିପାରିଲାନି।
ପ୍ରାଙ୍କଟା ଆମର ପୁରା ଫେଲ୍ ହେଇଗଲା। ସେ ପ୍ରାଙ୍କ କରିପାରିଲାନି ପୁରା, ହେଲା।
କ୍ୟାନସଲ, କ୍ୟାନସଲ।
କାରଣ ମୁଁ ଆଉ ଟିକେ ଇଏ କରିକି ଫାଷ୍ଟ ବୁଦ୍ଧିଆ ଛାଡ଼ିଥାନ୍ତି, ବୁଦ୍ଧିଆ ଟିକେ ଉଠେଇ ଡାକିଲୁ, ତାପରେ ଲିପାକୁ ଛାଡ଼ିଥାନ୍ତି, ହେଲା।
ମତେ ଗରମ ଲାଗିଲାଣି, ତା ଭିତରେ ମତେ
ଗରମ।
ମାନେ ଲାଇଟଟା ମାରିଛି, କହୁଛି କହ। ତାପରେ ଲିପା ଆସିଲେ ମୁଁ କଣ କହିବି କହିଲି, ଗଛ ଉପରେ ଥିଲି, ତୁ କାଇଁ ପତ୍ର ଛିଡେଇଲୁ କାହିଁକି?
କରିପାରିଲାନି ଆଉ।
ଚାଲ, ପ୍ରାଙ୍କଟା ଫେଲ୍ ହେଇଗଲା ଆମର। ମୋ ଝିଅ ମଝିରେ ମଝିରେ ହସି ଦେଇଛି ନା।
ହଁ,
ସିଏ ଆଗୁଆ କହିଦଉଛି ଠାକୁର କିଏ ପତ୍ର ଭୂତ ଲାଗିଛି
ମୋ ଝିଅ କହୁଛି ଭୂତ ଲାଗିଛି।
ହେଲା, ସେଥିପାଇଁ ରୁହ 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 ରୁହ, ଯାଉଛି ଯାଉଛି, ମାନେ ସେଠି ଏଇଠି ଧରିକି
ସତରେ ଭୂତ ଲାଗେ, ସତରେ ଭୂତ ଲାଗେ। ମୁଁ ନା, ମିଛ କଥା, ମିଛ, ସେ ହସନ୍ତି।
ମୁଁ
ନା, ମୁଁ ଭାବିଲି ସତରେ ଲାଗିଗଲା ବୋଧେ।
ଆଉ ସେଠି ଯୋଉ କ୍ୟାମେରାଟା ଥିଲା କୁଆଡେ ଗଲା? ଅଛି
ଏଇଠି
ନା, ତାକୁ ନେଇଗଲି ସେଠିକି ତ କରିପାରିଲୁନୁ ଆଉ।
ନେଇ।
ନା, ବେକାର ହେଲା। କ୍ୟାନସଲ,
ହଉ।
କ୍ୟାନସଲ, କ୍ୟାନସଲ।
କଣ? ନାଇଁ ନାଇଁ।
ଏ ବୁଢିଆ କହିଲା, ସତରେ ନା ମିଛ ଲାଗିଛି? ନା ଆମେ ଆଇଛୁ ବୋଲି ଭୂତ ଲାଗିଛି।
ହଁ, ମୁଁ କହିଲି ଆମେ ଆଇଛୁ।
ସେଇଠି ହସିକି ବାହାରିଗଲା।
ହେଲା, ସେଠୁ ମୁଁ କହିଲି କଣ ଏମିତି କଣ କହିଲାଣି, ଆଉ କିଛି କଥା କହୁନି।
ନା, ବସିବା।
ତାପରେ
ପ୍ରାଙ୍କଟା ଆମର ଫେଲ୍ ହେଇଗଲା।
ତାକୁ ଏଇଆ କହିଲି, ମୁଁ କହିଲି ଗୋଟେ କାଣି ଆଙ୍ଗୁଠି।
ନେକ୍ସଟ ଟାଇମ୍ ଦେଖିବା, ପ୍ରାଙ୍କ ଆଉ ଥରେ ଟ୍ରାଏ କରିବା, ଆଉ ଭଲ ଇଏ କରିବା, କାହିଁକିନା ସେ ଗରମ ବି ସହିପାରିଲାନି, କରିପାରିଲାନି।
କାଣି ଆଙ୍ଗୁଠି ଧରି।
ଚାଲ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାଯିବା ନୂଆ ଏକ ବ୍ଲଗ୍। ଜୟ ଜଗନ୍ନାଥ, ବାଏ।